ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ମଲ୍ଲି ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। କିଛି ଦିନ ପୂର୍ବରୁ ମୁଁ ମଲ୍ଲି ଗଛ ବିଷୟରେ ଆପଣଙ୍କ ସହିତ ସେୟାର କରିଥିଲି, ମଲ୍ଲି ଗଛ କିଛି ପ୍ରୁନିଂ କରିଥିଲି ଆଉ କିଛି ଖତ ବିଷୟରେ ମଧ୍ୟ ସେୟାର କରିଥିଲି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଆପଣ ଦେଖିନିଅନ୍ତୁ, କାରଣ ଯଦି ମଲ୍ଲି ଗଛରେ ଆପଣ ଭରପୁର ମାତ୍ରାରେ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା ବ୍ଲଗିଂ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ କରିନିଅନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ମୟୂରଭଞ୍ଜ ବୋହୂ। ତ ଚାଲନ୍ତୁ, ଯେମିତିକି କହିଲି, ମଲ୍ଲି ଗଛ ବିଷୟରେ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, କିଛି ଛୋଟ ଛୋଟ କେୟାର ଟିପ୍ସ ବି ସେୟାର କରିବି। ତ ବର୍ତ୍ତମାନ ଖରାଦିନ ଧୀରେ ଧୀରେ ପାଖେଇ ଆସିଲାଣି, ଶୀତ ଧୀରେ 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 ସରିବାକୁ ଲାଗିଗଲାଣି। ତ ଏହି ଖରାଦିନେ ଆମେ ମଲ୍ଲି ଗଛରେ କିଛି ଖତ ଦେବା। ତ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନେ ମଲ୍ଲି ଗଛ କିଛି ଖତ ଦେବାକୁ ଭାବୁଛନ୍ତି, ସେମାନେ କିଛି ଖତ ଦେଇପାରିବେ। ଆଉ ଯେଉଁମାନେ ବର୍ତ୍ତମାନ ମୋ ସାଙ୍ଗରେ ଆପଣ ପ୍ରୁନିଂ ବି କରିଛନ୍ତି, ସେଥିରେ ବର୍ତ୍ତମାନ କିଛି ଖତ ଦେବାକୁ ଭାବୁଛନ୍ତି, ତାହେଲେ ଆପଣ ଏହି ଖତକୁ ମଧ୍ୟ ଦେଇପାରିବେ। ଆଉ ଯେଉଁମାନେ ପ୍ରୁନିଂ କରିନାହାନ୍ତି, ଖତ ଦେଇନାହାନ୍ତି, ସେମାନେ ବର୍ତ୍ତମାନ ନିହାତି ଆପଣଙ୍କ ମଲ୍ଲି ଗଛରେ କିଛି ପ୍ରୁନିଂ କରନ୍ତୁ, କିଛି ଖତ ଦିଅନ୍ତୁ, ଯାହାଦ୍ୱାରା କି ମଲ୍ଲି ଗଛରେ ଆପଣ ଏଇ ମାସ ସରିବା ସରିବା ସୁଦ୍ଧା, ମାନେ ଫେବୃଆରୀ ସରିବା ସୁଦ୍ଧା ହିଁ ଆପଣଙ୍କ ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ହେଇଥିବ ଆଉ ମାର୍ଚ୍ଚ ମନ୍ଥରେ ଆପଣଙ୍କୁ ଫୁଲ କଢ଼ ଦେଖିବାକୁ ମିଳିବ। କାରଣ ମଲ୍ଲି ଗଛ ହେଉଛି ଏମିତି ଗୋଟିଏ ଗଛ, ଯେଉଁଟାକି ସାଧାରଣତଃ ଖରାଦିନେ ବହୁତ ସୁନ୍ଦର ଭାବେ ଫୁଲ କଢ଼ରେ ଲଦି ହେଇଥାଏ, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ। ଆଉ ଯେଉଁମାନେ ବି ନର୍ସରୀ ଯାଉଛନ୍ତି, ତାହେଲେ ମଲ୍ଲି ଗଛକୁ ବର୍ତ୍ତମାନ ନିହାତି ଆଣନ୍ତୁ। ଦେଶୀ ହଉ ବା ହାଇବ୍ରିଡ୍ ହଉ, ଦୁଇଟା ଯାକ ଆପଣଙ୍କୁ ବର୍ତ୍ତମାନ ନର୍ସରୀରେ ମିଳିଯିବ। ତ ଇଏ ଆପଣ ସାମ୍ନାରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମଲ୍ଲି ଗଛ ଯେଉଁ ପ୍ରୁନିଂ କରିଥିଲି, ତାର ବର୍ତ୍ତମାନ ନୂଆ ନୂଆ ସବୁ ଡାଳ ସବୁ ବାହାରିବାକୁ ଲାଗିଗଲାଣି। ଆଉ କେତେ କଅଁଳିଆ କଅଁଳିଆ ସବୁ ଡାଳ ଆପଣ ଦେଖିପାରୁଥିବେ। ଇଏ ଯେତିକି ଆପଣ ଡାଳ ବର୍ତ୍ତମାନ ଦେଖୁଛନ୍ତି, ସେଇ ହିସାବରେ ମୋତେ ଫୁଲ ମଧ୍ୟ ମିଳିବ। ତ ଗୋଟେ ଗୋଟେ ପେନ୍ଥାରେ ପାଖାପାଖି 10-20ଟା ଏପରି ଭାବରେ କିଛି ଫୁଲ ଆସିଥାଏ। ଏଇଟା ଆପଣ ଅନୁମାନ କରିପାରୁଥିବେ, ଯେତିକିଟା ମୋର କେନା ବାହାରିଛି, ସେଇ ହିସାବରେ କେତେଟା ଫୁଲ ମୋର ଆସିବ। ତ ସେଇ ହିସାବରେ ଆମକୁ ତାର କେୟାର ବି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସେଥିରେ ଅଧିକରୁ ଅଧିକ ଫୁଲ ପାଇପାରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଯେମିତିକି କହିଲି, ଆପଣ ଦେଖିନିଅନ୍ତୁ, ଇଏ ମୋର କିଛି ଅପଡ଼େଟ୍। ମଲ୍ଲି ଗଛ ସବୁ ନୂଆ ନୂଆ ସବୁ ଡାଳ ସବୁ କଅଁଳିଲାଣି ପାଖାପାଖି। ଇଏ ଦେଖନ୍ତୁ, କେତେ ଲମ୍ବା ହେଇକି ଗୋଟେ ଡାଳ ବାହାରିଛି। ତ ଏଇ ଯେଉଁ ସବୁ ନୂଆ ନୂଆ ଡାଳ ଆମେ ସବୁ ପ୍ରୁନିଂ କରିଛନ୍ତି, ଏଇ ନୂଆ ନୂଆ ଡାଳରେ ହିଁ ମଲ୍ଲି ଗଛରେ ଫୁଲ କଢ଼ ସବୁ ଆସିବ। ପୁରୁଣା ଡାଳରେ କୌଣସି ପ୍ରକାର ଫୁଲ କଢ଼ ସେଥିରେ ଆସିନଥାଏ। ତ ଯେହେତୁ ମୁଁ ଯେତେବେଳେ ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ମଲ୍ଲି ଗଛ ପ୍ରୁନିଂ କରିଥିଲି, କିଛି ଲିକ୍ୱିଡ଼ ଖତ ସେଥିରେ ବ୍ୟବହାର କରିଥିଲି। ବର୍ତ୍ତମାନ ଦେଖନ୍ତୁ, ମୋର ମଲ୍ଲି ଗଛରେ ଯେଉଁ ଲଗାଯାଇଛି, ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି ଆଉ ଗ୍ରୋ ବ୍ୟାଗ୍ଟି ପୁରା ଫାଟିବା ଅବସ୍ଥାକୁ ହେଇଗଲା। ବର୍ତ୍ତମାନ ମୁଁ ଅଲଗା କୁଣ୍ଡକୁ ତାକୁ ସିଫ୍ଟ କରିବି। ଆଉ ଯେଉଁମାନେ ବି ବର୍ତ୍ତମାନ ଅଲଗା କୁଣ୍ଡକୁ ସିଫ୍ଟ କରିବାକୁ ଭାବୁଛନ୍ତି, ସେମାନେ ବି କରିପାରିବେ, ସମୟ ବର୍ତ୍ତମାନ ବି ଆପଣଙ୍କ ପାଖରେ ଅଛି। ଆଉ କିଛି ଖତ ଦେବା କଥା, ଏଇଥିରେ ମୁଁ କିଛି ଖତ ଦେବି। ଆଉ ଯେଉଁମାନେ ବି କିଛି ଖତ ଦେବାକୁ ଭାବୁଛନ୍ତି, ଏଇ ଖତକୁ ମଧ୍ୟ ଦେଇପାରିବେ। ତ ସର୍ବପ୍ରଥମେ ଆମେ ଚାଲନ୍ତୁ ମଲ୍ଲି ଗଛକୁ ଏଇ କୁଣ୍ଡରୁ କାଢ଼ିବା, ଏଇ ଗ୍ରୋ ବ୍ୟାଗ୍ରୁ କାଢ଼ିବା ଆଉ ଅଲଗା ଜାଗାରେ ଆକୁ ଲଗେଇବା। ଯେଉଁମାନେ ରିପୋର୍ଟିଂ କରିବାକୁ ଭାବୁଛନ୍ତି, କେମିତି କ'ଣ ତାର ସଏଲ୍ ମିଡ଼ିଆ ରଖିବେ, ସେ ବିଷୟରେ ମଧ୍ୟ କିଛି ସେୟାର କରିନେବି। ଦେଖନ୍ତୁ, ମୁଁ ଗ୍ରୋ ବ୍ୟାଗ୍ଟିକୁ ପୁରା କାଢ଼ି ନେଉଛି, କାରଣ ଇଏ ମଲ୍ଲି ଗଛ ଲଗେଇବାରେ ପାଖାପାଖି ମୋର 2 ବର୍ଷ ହେଇଯିବ, ଏଇ ଗୋଟିଏ ଗ୍ରୋ ବ୍ୟାଗ୍ରେ ହିଁ ଅଛି। ଆଉ ଦେଖିପାରୁଥିବେ, ଚେର ବି ଏଥିରେ ବହୁତ ସାରା ସବୁ ଅଛି। ମୁଁ ଯେମିତିକି କହିଲି, ଏଟା ପୁରା ରୁଟ୍ ବାଉଣ୍ଡ ଉପରେ, ମୋତେ ୟାକୁ ଅଲଗା କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ପଡ଼ୁଛି। ଦେଖନ୍ତୁ, କେତେ ସାରା ଆପଣ ଚେର ବି ଦେଖିପାରୁଥିବେ। ତ ବର୍ତ୍ତମାନ ଯଦି ଆପଣ ମଲ୍ଲି ଗଛରେ ରିପୋର୍ଟିଂ କରୁଛନ୍ତି ବା କିଛି ଟ୍ରାନ୍ସପ୍ଲାଣ୍ଟିଂ କରୁଛନ୍ତି, ତାହେଲେ ତାର ଗ୍ରୋଥ୍ ବହୁତ ସ୍ପିଡ଼ରେ ବଢ଼ିବ। ତ ବର୍ତ୍ତମାନ ଆମେ କ'ଣ କରିବା? ୟାର କିଛି ଅଧା ପାଖାପାଖି ମାଟି ଆମେ ଏଇଠୁ କାଟିଦେବା। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ କେୟାର ଟିପ୍ସ କହି ନେଉଛି। ଦେଖିପାରୁଥିବେ, ମଲ୍ଲି ଗଛର ଉପର ଭାଗଟା ଶୁଖିଲା ଅଛି ଆଉ ତଳ ଭାଗ ଦେଖନ୍ତୁ କେତେ ଓଦା ଅଛି, କେତେ ମଏଶ୍ଚର ଏଇଠି ଅଛି। ତ ଆପଣ ଏଇଠୁ ଅନୁମାନ କରିପାରୁଥିବେ, ଯେତେବେଳେ ବି ଆପଣ ପାଣି ଦେବେ, ଚେଷ୍ଟା କରିବେ କି 2 ଇଞ୍ଚ ପାଖାପାଖି ଯେମିତିକି ମାଟିଟା ଶୁଖିଲା ଦେଖାଯାଉଥିବ, ତାପରେ ଆପଣ ପାଣି ଦେବେ। କାଟିଦେବା, ନହେଲେ ଆପଣ ଖୋଳି ବି ପାରିବେ। ଏଇ ଯେଉଁ କିଛି ଚେର ଇଏ ଛିଡ଼ିଯିବ, ଆପଣ ବିଲକୁଲ ବି ଟେନସନ୍ ହେବେ ନାହିଁ, କାରଣ ଇଏ ସବୁ ଶାଖା ଚେର। ଏହି ଶାଖା ଚେରରୁ ଆହୁରି ସବୁ ନୂଆ ନୂଆ ସବୁ ଚେର ବାହାରିବ। ତ ଦେଖନ୍ତୁ, ଏପରି ଭାବରେ ମୁଁ ତାର କିଛି ମାଟିକୁ ହାଲକା ହାଲକା ଖୋଳିଦେବି। ଚେରକୁ ଚାହିଁବେ ଯେତେ କମ୍ ଆପଣ ରଖିବା ପାଇଁ, ଏମିତି ନୁହେଁ କି ଆପଣ ପୁରା ଚେରକୁ କାଢ଼ିଦେବେ, ବାସ୍ ଅଧା, ଯେମିତିକି କହିଲି, ଅଧା ହିଁ ଆମେ ୟାର ମାଟିକୁ ସବୁ ବାହାର କରିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଗ୍ରୋ ବ୍ୟାଗ୍ରେ ଅଲରେଡ଼ି ମୋର ଗାର୍ଡ଼େନ୍ ସଏଲ୍, ଯାହା ବି କିଛି ମଲ୍ଲି ଗଛକୁ ଲଗାଇବା ପାଇଁ ମାଟି ଦରକାର, ସେସବୁ ମାଟି ମୁଁ ବନେଇ ନେଇଛି। ତ ଏଥିରେ କ'ଣ କ'ଣ ସବୁ ମୁଁ ମିକ୍ସ କରିଛି, ସେଟା ବି ଆପଣଙ୍କୁ ଟିକେ କହି ନେଉଛି। ଏଥିରେ ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଅଛି, କିଛି ଗୋବର ଖତ ଆଉ କିଛି ପାଉଁଶ, ବାସ୍ ଏତିକି ହିଁ କିଛି ଦେଇଛି। ଅଲଗା କୌଣସି ସ୍ପେଶାଲ ଏଥିରେ ଖତ କିଛି ଦିଆଯାଇନି। ତ ଯେଉଁମାନେ ବି କିଛି ଖତ ଦେବାକୁ ଭାବୁଛନ୍ତି, ବର୍ତ୍ତମାନ ଆପଣ ମଲ୍ଲି ଗଛରେ କିଛି ଖତ ମଧ୍ୟ ଦେଇପାରିବେ, ପାଉଡ଼ର ଫର୍ମରେ ହେଉ ବା ଲିକ୍ୱିଡ଼ ଫର୍ମରେ ହେଉ। ବର୍ତ୍ତମାନ ଲିକ୍ୱିଡ଼ ଫର୍ମରେ ନା ବହୁତ ହି ଅଧିକ ମାତ୍ରାରେ ଆମ ଗଛରେ ତା'ର ପ୍ରଭାବ ଦେଖିବାକୁ ମିଳିଥାଏ ପାଉଡ଼ର ଫର୍ମ ଅପେକ୍ଷା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ମଲ୍ଲି ଗଛର ମାଟିକୁ ପୁରା କାଢ଼ି ଦେଇଛି। ଆଉ ଏପରି ଭାବରେ ଆମେ ସାଇଡ଼ରୁ ମଧ୍ୟ କିଛିଟା ମାଟି କାଢ଼ି ନେବା। ଦେଖିବା, ଏଠି ଗୋଟେ ମୁଁ ଡାଳ ଲଗେଇଥିଲି, ସେ ବି ଲାଗିଯାଇଛି। ଏବେ ବି ଆପଣ ମଲ୍ଲି ଗଛର ଡାଳ ଲଗେଇ ପାରିବେ। ମୁଁ ବି ବହୁତ ସାରା କିଛି ଡାଳ ଲଗେଇଛି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ଯଦି ଆପଣ ପ୍ରୁନିଂ କରୁଛନ୍ତି, ତାହେଲେ ନିହାତି ଫିଙ୍ଗିବା ଅପେକ୍ଷା ଥରେ ଲଗେଇ ନିଅନ୍ତୁ ଡାଳ ଗୁଡ଼ିକ। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ମଲ୍ଲି ଗଛକୁ ମୁଁ କାଢ଼ିଛି, ୟାକୁ ଆମେ ବର୍ତ୍ତମାନ ସେଣ୍ଟରରେ ଥୋଇବା ବା ମାଟି ଉପରେ ଥୋଇବା। ଥୋଇବା ପୂର୍ବରୁ ଆମେ ଗୋଟେ ମୁଠି ପାଉଁଶ ଏପରି ଭାବରେ କିଛି ବିଞ୍ଚିଦେବା। ତାପରେ ଆମ ମଲ୍ଲି ଗଛକୁ ଆମେ ଏଠି ଥୋଇବା। ଦେଖନ୍ତୁ, ପୁରା ମଝିଆ ମଝି ରଖିବା। ବର୍ତ୍ତମାନ ଆମେ କ'ଣ କରିବା, ୟା ଉପରେ ଯେଉଁ ସବୁ ମାଟିକୁ ଫିଲ୍ଅପ୍ କରିବା, ତ ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ବନେଇବା। ତ ଏଇ ବାହାନାରେ ଆପଣମାନେ ବି ଦେଖିନେବେ କି ମଲ୍ଲି ଗଛ ପାଇଁ ଯଦି ଆପଣ ରିପୋର୍ଟିଂ କରିବାକୁ ଭାବୁଛନ୍ତି, ତାହେଲେ କେମିତି କ'ଣ ୟାର ମାଟି ବନେଇବେ। ଇଏ ହେଉଛି ମୋର ନର୍ମାଲ ଗାର୍ଡ଼େନ୍ ସଏଲ୍। ଦେଖନ୍ତୁ, ଏଥିରେ ଆପଣ କିଛି ନର୍ମାଲ ଯେଉଁ ବିଲ ମାଟି ଥାଏ, ତାକୁ ମଧ୍ୟ କିଛିଟା ଆଡ଼୍ କରିପାରିବେ, ଯାହାଦ୍ୱାରା କି ଉର୍ବରତା ମେଣ୍ଟେନ୍ ହେଇକି ଆମର ମାଟିରେ ରହିବ। ତ ଏଥିରେ ଆମେ ଆଡ଼୍ କରିବା କିଛି ଗୋବର ଖତ। ଗୋବର ଖତ ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଆମ ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତାପରେ ଏଥିରେ ଆମେ ଆଡ଼୍ କରିବା କିଛି ପାଉଁଶ। ତ ବାସ୍, ଏଇ ଦୁଇଟା ହିଁ ଖତ ବର୍ତ୍ତମାନ ମୁଁ ମାଟିରେ ଦେଲି ଆଉ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ତ ଯେମିତିକି ମୁଁ କହିଲି, ଆପଣ ଯଦି ମଲ୍ଲି ଗଛରେ କିଛି ଖତ ଦେବାକୁ ଭାବୁଛନ୍ତି ପ୍ରୁନିଂ ପରେ, ତାହେଲେ ଏଥିରେ ଆପଣ ଗୋବର ଖତ, ପାଉଁଶ ତ ନିହାତି ଏଥିରେ ଆଡ଼୍ କରିବେ। ଏହା ଛଡ଼ା ସେଥିରେ ଆପଣ ଅଳ୍ପ ମାତ୍ରାରେ କିଛି ପିଆଜର ଚୋପା ଯେଉଁ ଅଛି ନା, ତାକୁ ମଧ୍ୟ ଆପଣ ମଲ୍ଲି ଗଛର ଉପରେ ଉପରେ ପକାଇଦେବେ। ଏମିତି ବି କରିପାରିବେ, ଆପଣ ପିଆଜ ଚୋପାର ଲିକ୍ୱିଡ଼ ବନେଇକି ମଧ୍ୟ ଗଛରେ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମଲ୍ଲି ଗଛ ଅଛି, ସେଥିରେ ଫୁଲ କଢ଼ ମଧ୍ୟ ବହୁତ ସୁନ୍ଦର ଭାବେ ଆଗକୁ ଆସିବ। ପ୍ରଥମେ ଆପଣ ଗଛର ଗ୍ରୋଥ୍ ଦେଖିବେ, ଗଛରେ ନୂଆ ନୂଆ ସବୁ ଡାଳ ଗୁଡ଼ିକ ଧୀରେ ଧୀରେ କଅଁଳିବାକୁ ଲାଗିଗଲାଣି ବା ଡାଳ ଗୁଡ଼ିକର କଣ୍ଡିସନ୍ ଠିକ୍ ଅଛି। ତାପରେ ପାଖାପାଖି ପ୍ରୁନିଂ କରିବାର 20ରୁ 25 ଦିନ ପରେ ବା ଧରି ନିଅନ୍ତୁ ମାସେ ପାଖାପାଖି, ତାପରେ ଆପଣ ଏଥିରେ ଫୁଲ ପାଇଁ କିଛି ବି ଫର୍ଟିଲାଇଜର୍ ଦେଇପାରିବେ। ଯେମିତିକି ମୁଁ କହିଲି, ପିଆଜ ଚୋପାର ଆପଣ ପାଣି ବି ବ୍ୟବହାର କରିପାରିବେ, ତାର ଚୋପା ମଧ୍ୟ ବ୍ୟବହାର କରିପାରିବେ। ଏହା ଛଡ଼ା ଆପଣ ପରିବାର ଯେଉଁ ଚୋପା ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ନହେଲେ ଆପଣ ଅଳ୍ପ କିଛି ସୋରିଷକୁ ଭିଜେଇକି ତାର ଗୋଟେ ଲିକ୍ୱିଡ଼ ବନେଇକି ମଧ୍ୟ ଗଛରେ ଦେଇପାରିବେ ଫୁଲ କଢ଼ ପାଇଁ। ତ ଇଏ କିଛି ଛୋଟ ଛୋଟ ଫର୍ଟିଲାଇଜର୍ ଅଛି, ଯାହାକୁ ଆପଣ ଫୁଲ କଢ଼ ପାଇଁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଗଛ ତ ମୁଁ ଲଗେଇଦେଲି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେବା। ତ ପାଣି ଦେବା ପାଇଁ ଏଠି ଦେଖନ୍ତୁ, ଏଠି ମୁଁ କିଛି ପିଆଜ ଚୋପାର ଲିକ୍ୱିଡ଼ ନେଇଛି। ଏଥିରେ ଆମେ କ'ଣ କରିବା ନା, କିଛି ଗୋଟେ ଚାମଚ ପାଖାପାଖି ହଳଦୀ ମିଶାଇଦେବା। ହଳଦୀ ଆମେ ଏଇଥିପାଇଁ ଦେବା, କାରଣ ଯେମିତିକି କହିଲି, ଆମେ ୟାର ଚେରକୁ କିଛି କାଢ଼ିଛନ୍ତି, ଚେରକୁ କିଛି ଡିଷ୍ଟର୍ବ କରିଛନ୍ତି। ତ ଚେର ଗୁଡ଼ିକର ଆମର ହେଲ୍ଦି ରହୁ, ସେଥିପାଇଁ ଆମେ ଏଥିରେ କିଛି ହଳଦୀ ପାଣିର ବ୍ୟବହାର କରିବା। ତ ଦେଖନ୍ତୁ, ଏପରି ଭାବରେ ହଳଦୀ ମୁଁ ଦେଇଛି, କିଛି ପିଆଜର ଯେଉଁ ଚୋପା ଅଛି ତାର କିଛି ଲିକ୍ୱିଡ଼ ବନେଇଛି, ଏଥିରେ ଦେଇଛି। ପିଆଜର ଚୋପା ମଧ୍ୟ ଆମ ଗଛରେ ଥିବା ରୋଗ ପୋକ ଯେଉଁ ଅଛି, ସେମାନଙ୍କ ଠାରୁ ଗଛକୁ ରକ୍ଷା କରିଥାଏ ଆଉ ବହୁତ ଭଲ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗଛକୁ ପ୍ରଦାନ କରିଥାଏ। ତ ଏପରି ଭାବରେ ଆମେ କ'ଣ କରିବା, ଯେହେତୁ ପ୍ରଥମ ଥର ପାଣି ଦେବା, ଆମେ ଏପରି ଭାବରେ ଭଲ ଭାବରେ ମୂଳରେ କିଛି ଛିଞ୍ଚି ଦେବା। ଆଉ ପତ୍ର ଯେଉଁ ନୂଆ ନୂଆ ସବୁ ଡାଳ ସବୁ କଅଁଳିଛି, ଆପଣ ଦେଖିପାରୁଥିବେ, ଏଇ ନୂଆ ନୂଆ କଅଁଳା କଅଁଳା ଡାଳ ଉପରେ ମଧ୍ୟ କିଛିଟା ଛିଞ୍ଚି ଦେବା। ବର୍ତ୍ତମାନ ଆପଣ ଏମିତି ବି କରିପାରିବେ କି କିଛି ଫଞ୍ଜିସାଇଡ଼୍ ମଧ୍ୟ ଆପଣ ଉପରେ ପତ୍ରରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ, ସେମାନଙ୍କ ଉପରେ କୌଣସି ପ୍ରକାର ରୋଗ ପୋକ ବା କିଛି ଫଙ୍ଗସ୍ ଜନିତ କିଛି ବି ଅସୁବିଧା ଯେମିତି ନ ହେଉ ସେମାନଙ୍କ ଉପରେ। ତ ଆପଣ ପ୍ରତି 7 ଦିନ ଥରେ ହେଉ ବା 15 ଦିନ ଥରେ ହେଉ, ଆପଣ କିଛି ବି ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବେ, ଯାହାଦ୍ୱାରା କି ପତ୍ର ଜନିତ କୌଣସି ବି ସମସ୍ୟା ଆପଣଙ୍କର ମଲ୍ଲି ଗଛରେ ଦେଖାଯିବ ନାହିଁ। ତ ଆପଣ ଯେମିତିକି ଆପଣ ଦେଖିଲେ, ମୁଁ ବର୍ତ୍ତମାନ ମଲ୍ଲି ଗଛକୁ ତା ଚେରକୁ ପୁରା ଡିଷ୍ଟର୍ବ କଲି। ତ ବର୍ତ୍ତମାନ ଆମେ ତାକୁ ଡାଇରେକ୍ଟ ଖରାରେ ବିଲକୁଲ ବି ରଖିବା ନାହିଁ। କମ୍ ସେ କମ୍ ୟାକୁ 7 ଦିନ ଯାଏଁ ଅଳ୍ପ ଖରା, ଅଳ୍ପ ଛାଇ ଜାଗାରେ ରଖିବା। 3 ଦିନ ତ ଆମେ ୟାକୁ ବିଲକୁଲ ଛାଇ ଜାଗାରେ ହିଁ ରଖିବା। ତାପରେ 3 ଦିନ ଗଲା ପରେ ଧୀରେ ଧୀରେ କରିକି ଆମେ ମର୍ଣ୍ଣିଂର ସନଲାଇଟ୍ ଧୀରେ ଧୀରେ କରିକି 5ରୁ 10 ମିନିଟ୍ ଦେବା ଆରମ୍ଭ କରିବା। 7 ଦିନ ପରେ ଆମେ ୟାକୁ ପୁରା ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି, ଆମେ ସେଇ ଜାଗାରେ ରଖିବା। ପାଣି ପ୍ରତି ଧ୍ୟାନ ଦେବା। ଆଉ ଯେମିତିକି ନୂଆ ନୂଆ ଡାଳ ସବୁ ବର୍ତ୍ତମାନ କଅଁଳୁଛି, ସେଥିପାଇଁ ଆପଣ ଫଞ୍ଜିସାଇଡ଼୍ର ବି ବ୍ୟବହାର କରିବେ। ଯେତେବେଳେ ଗଛରେ ଗ୍ରୋଥ୍ ବହୁତ ଭଲ ଭାବରେ ହେଇଯିବ, ସେଥିରେ ଆପଣ ଫୁଲ କଢ଼ ପାଇଁ ଯେମିତିକି କହିଲି, ଆପଣ ସେସବୁ ଫର୍ଟିଲାଇଜର ବ୍ୟବହାର କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥିପାଇଁ bye, happy gardening and take care.